Hello friends, my dear students, welcome back to my channel. ଆଜି ଏହି ଭିଡ଼ିଓରେ ତୁମ ଜ୍ୟାମିତି ବହିର ଉପପାଦ୍ୟ 33, ଯାହାକି ଚାପ୍ଟର 4 କ୍ଷେତ୍ରଫଳ ସମ୍ବନ୍ଧୀୟ ଅଟେ, ତାହା ବିଷୟରେ ଆଜି ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର, ଲାଇକ୍ ନିଶ୍ଚିତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ଅଟୋମେଟିକାଲି ପହଞ୍ଚି ପାରିବ ଯେତେବେଳେ କି ମୁଁ ଅପଲୋଡ଼ କରିବି। ଠିକ୍ ଅଛି, ତ ଆମେ ଯିବା ପ୍ରଥମେ ଉପପାଦ୍ୟ 33। କ'ଣ ଅଛି ଉପପାଦ୍ୟ 33 ନା, ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଯେକୌଣସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସଦାସର୍ବଦା ସମାନ ଅଟେ। ତେଣୁ ଆମର ଟପିକ୍ ଅଛି କ'ଣ ନା, ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳ ରେଖା, ମିନ୍ସ ଗୋଟେ ଭୂମି, ଭୂମି ହେଉଛି ଗୋଟେ, ଆଉ ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସଦାସର୍ବଦା ସମାନ ଅଟେ। ତେଣୁ ଆମର ଦତ୍ତରେ କ'ଣ ରହୁଛି? ଦତ୍ତରେ ରହୁଛି କ'ଣ ନା, ଏକା ଭୂମି ଉପରେ, ମିନ୍ସ ଯଦି ଏ ଗୋଟେ ସରଳ ରେଖା ହୁଏ ବା CD, CD ହେଉଛି ଏକ ରେଖାଖଣ୍ଡ, ଯିଏକି ଗୋଟେ ଭୂମି ଉପରେ ଦୁଇଟି ସାମାନ୍ତରିକ କ୍ଷେତ୍ର ଅବସ୍ଥିତ। ଠିକ୍ ଅଛି, ତ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଦୁଇଟା ସମାନ୍ତର ସରଳ ରେଖା, ସପୋଜ ସମାନ୍ତର ସରଳ ରେଖା ଗୋଟେ ହେଲା AF, ଏଇ ସରଳ ରେଖାଟି ହେଉଛି AF, AF ସରଳ ରେଖା ଓ ଆଉ ଗୋଟେ ହେଉଛି CD, CD ସରଳ ରେଖା। ଏ ସରଳ ରେଖା, ଏ ସରଳ ରେଖା, ଦୁଇଟି ସରଳ ରେଖା ମଧ୍ୟରେ ଅବସ୍ଥିତ ଦୁଇଟି ସାମାନ୍ତରିକ କ୍ଷେତ୍ର, ଯାହାକି ମୁଁ ଦତ୍ତ ଅନୁଯାୟୀ ଚିତ୍ରଟି ବୋର୍ଡ଼ରେ କରିଦେଇଛି। ତେଣୁ ଦୁଇଟି ସାମାନ୍ତରିକ ଚିତ୍ର କିଏ ନା, ଗୋଟେ ହେଲା ABCD, ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ଆଉ ଗୋଟେ ହେଲା EFCD। ଠିକ୍ ଅଛି, ତେଣୁ EFCD ହେଉଛି ଇଏ ଆଉ ଗୋଟେ ସାମାନ୍ତରିକ କ୍ଷେତ୍ର। ତାହେଲେ ସାମାନ୍ତରିକ କ୍ଷେତ୍ର ଆଉ ଟିକେ ମୁଁ କହିଦେଉଛି ନା, ଏଇଟା ହେଲା ଏଇ ଯେଉଁ ରେଖାଖଣ୍ଡଟି ହେଉଛି CD ରେଖାଖଣ୍ଡ ହେଉଛି ଭୂମି। ଏଇ ଗୋଟିଏ ଭୂମି ଉପରେ ଏ ଦୁଇଟି ସାମାନ୍ତରିକ କ୍ଷେତ୍ର ଅବସ୍ଥିତ। ତେଣୁ ଭୂମି ହେଉଛି ଗୋଟେ। ଠିକ୍ ଅଛି, ଆଉ ପୁଣି କ'ଣ ଅଛି ନା, ଏକା ସମାନ୍ତର ସରଳ ରେଖା। ଏକା ସମାନ୍ତର ସରଳ ରେଖା ମିନ୍ସ AF ଗୋଟେ ସରଳ ରେଖା ଓ CD ଗୋଟେ ସରଳ। ଏଇ CD ରେଖାଖଣ୍ଡକୁ ଯଦି ଦୁଇ ଦିଗରେ ବଢ଼େଇ ଦିଆଯାଏ, ତାହେଲେ ସେ ଗୋଟେ କ'ଣ ହେଉଛି ନା ସରଳ ରେଖା, ବା ଏଇ CD ସରଳ ରେଖାର ଏକ ଅଂଶ ବିଶେଷ ହେଉଛି ଏ CD ରେଖାଖଣ୍ଡ, ଯାହାକି ଭୂମି ଉପରିସ୍ଥ ଏ ଦୁଇଟି ସାମାନ୍ତରିକ କ୍ଷେତ୍ର ଅବସ୍ଥିତ। ତାହେଲେ ସାମାନ୍ତରିକ କ୍ଷେତ୍ର କିଏ ବା ଏଇ ଯେଉଁ CD ଭୂମି ଉପରିସ୍ଥ ଓ AF ସରଳ ରେଖା ଓ CD ସରଳ ରେଖା ଦ୍ୱୟ ମଧ୍ୟରେ ABCD ସାମାନ୍ତରିକ କ୍ଷେତ୍ର, ଇଏ ଗୋଟେ ସାମାନ୍ତରିକ କ୍ଷେତ୍ର, ଆଉ ଗୋଟେ ହେଲା EFCD। ତାହେଲେ ସାମାନ୍ତରିକ କ୍ଷେତ୍ର ଏଇଠୁ ଏତିକି ଗୋଟେ, ଆଉ ଗୋଟେ ହେଲା ଏଠୁ ଏତକ ଗୋଟେ। ତାମାନେ ଟୋଟାଲ ଦୁଇଟି ସାମାନ୍ତରିକ କ୍ଷେତ୍ର ଏଠାରେ ସୃଷ୍ଟି ହେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା, ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସଦାସର୍ବଦା ସମାନ ଅଟେ ବୋଲି ଆମେ ଏଠାରେ ପ୍ରୁଭ୍ କରିବା। ଠିକ୍ ଅଛି, ତେଣୁ ପ୍ରଶ୍ନଟି ଭଲ ଭାବରେ ବୁଝିପାରିଲ। ତେଣୁ ଯାହା ବି ଦତ୍ତ ଅଛି ଆମେ ତାହାକୁ ଲେଖିଦେବା। ତେଣୁ ଏଠାରେ CD ଭୂମି ଓ AF ସରଳରେଖା ଓ CD ସରଳରେଖା ଦ୍ୱୟ ମଧ୍ୟରେ, ବା ଦେଇଛି ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ। ତାପରେ କ'ଣ ଦେଲା ନା, ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ। ତାହେଲେ ଦ୍ୱୟ ମଧ୍ୟରେ କେଉଁ ଦୁଇଟି ସାମାନ୍ତରିକ କ୍ଷେତ୍ର ଅବସ୍ଥିତ ନା ABCD ଓ EFCD ସାମାନ୍ତରିକ କ୍ଷେତ୍ର ଦ୍ୱୟ ଅବସ୍ଥିତ। ଠିକ୍ ଅଛି, ତାହେଲେ ଏଠାରେ ଆମର ଦତ୍ତ ଅନୁଯାୟୀ ଯାହା ଦତ୍ତ ଅଛି ଆମେ ସେୟା ଥୋଇଦେଲେ। ତାପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ପ୍ରାମାଣ୍ୟ ପ୍ରମାଣ କରିବାକୁ ପଡ଼ିବ କ'ଣ ନା, ଏଇ ABCD ସାମାନ୍ତରିକ କ୍ଷେତ୍ର ଓ EFCD ସାମାନ୍ତରିକ କ୍ଷେତ୍ର, ଏ ଦୁଇଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ସଦା ସର୍ବଦା ସମାନ ଅଟେ। ତେଣୁ ଆମେ ଏଠି ଲେଖିବା କ'ଣ ନା ABCD ର କ୍ଷେତ୍ରଫଳ ଓ EFCD ର କ୍ଷେତ୍ରଫଳ ବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସର୍ବଦା ସମାନ ବା ସର୍ବଦା ସମାନ ଅଟେ ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି, ତାପରେ ଯିବା ପ୍ରମାଣ। ବର୍ତ୍ତମାନ ପ୍ରମାଣଟିକୁ ଟିକେ ପିଲାମାନେ ମାଇଣ୍ଡଫୁଲି ଦେଖ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହାର କନସେପ୍ଟ ଆମେ କ୍ଲିଅର ହୋଇପାରିବା, ପ୍ରତି ଷ୍ଟେପ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭଲକରି ବୁଝିପାରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଭାବୁଛି ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମମାନଙ୍କର ଆଉ ଡାଉଟ୍ କିଛି ରହିବ ନାହିଁ। ତାହେଲେ ପ୍ରମାଣ କ'ଣ ଅଛି? ପ୍ରମାଣ କେମିତି କରିବା ନା ଆମକୁ ଏଇ ଦୁଇଟି କ୍ଷେତ୍ରର କ୍ଷେତ୍ରଫଳ ର ସମାନ କରିବାକୁ ପଡ଼ିବ। ABCD ଓ EFCD, ଏଇ ଦୁଇଟି ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ କରିବାକୁ ପଡ଼ିବ। ତେଣୁ ଫାଷ୍ଟ ଆମେ କେମିତି ଯିବା? ତେଣୁ ବର୍ତ୍ତମାନ ଦେଖ, ଯଦି ଆମର ABCD ଏକ ସାମାନ୍ତରିକ କ୍ଷେତ୍ର ହୁଏ ବା ସାମାନ୍ତରିକ କ୍ଷେତ୍ର ଅଟେ ବୋଲି ଆମର ଦତ୍ତ ଅଛି, ତାହେଲେ ସାମାନ୍ତରିକ କ୍ଷେତ୍ରର ପଏଣ୍ଟସ୍ ଗୁଡ଼ାକ କ'ଣ ଅଛି? ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧୀୟ ତଥ୍ୟ ନା ବିପରୀତ ବାହୁ ପରସ୍ପର ସମାନ ଓ ସମଦୈର୍ଘ୍ୟ ବିଶିଷ୍ଟ ବା ବିପରୀତ ବାହୁ ପରସ୍ପର ସମାନ୍ତର। ଠିକ୍ ଅଛି। ତେଣୁ ଯେହେତୁ ବିପରୀତ ବାହୁ ସମାନ୍ତର, ତାହେଲେ AD ସମାନ୍ତର BC ଓ AB ସମାନ୍ତର CD। ଆଉ ଗୋଟେ ଜିନିଷ, AD equal to BC। ଯେହେତୁ ଏତକ ଇଏ ନୁହେଁ, ABCD କ୍ଷେତ୍ର ଏକ ସାମାନ୍ତରିକ କ୍ଷେତ୍ର, ତେଣୁ ଏଇ କ୍ଷେତ୍ରରେ କ'ଣ ହେଇଯିବ ନା AD ସମାନ୍ତର BC ଓ AD equal to BC। ଠିକ୍ ଅଛି। ପୁଣି EFCD କ୍ଷେତ୍ରରେ, ଇଏ ବି ଗୋଟେ ସାମାନ୍ତରିକ କ୍ଷେତ୍ର EFCD, ତେଣୁ FD ସମାନ୍ତର FC, ସରି, EA, ଏଇଟା ED ସମାନ୍ତର FC ଏବଂ ED equal to FC। ଠିକ୍ ଅଛି। ତେଣୁ ବିପରୀତ ବାହୁ ସମାନ ଓ ସମଦୈର୍ଘ୍ୟ ସମାନ ବା ସମଦୈର୍ଘ୍ୟ ବିଶିଷ୍ଟ ଏବଂ ବିପରୀତ ବାହୁ ପରସ୍ପର ସମାନ୍ତର। ତାହେଲେ ଏଇ କ୍ଷେତ୍ରରେ ଦେଖ, ଯେହେତୁ ABCD ଏକ ସାମାନ୍ତରିକ କ୍ଷେତ୍ର, ତାହେଲେ ଏଠାରେ AD ସମାନ୍ତର BC, ତାହେଲେ ଆମେ ଲେଖିପାରିବା AD ସମାନ୍ତର BC। ଠିକ୍ ଅଛି। ୟାକୁ ଓମିଟ୍ କରିଦିଅ, କେବଳ ଏଇ ଦୁଇଟି କଥା ଚିନ୍ତା କର। AD ରେଖାଖଣ୍ଡ BC ରେଖାଖଣ୍ଡ ସହିତ ସମାନ୍ତର। ଠିକ୍ ଅଛି। ଏଠାରେ AB ବା AF ରେଖାର ଇଏ ଗୋଟେ ଅଂଶ ବିଶେଷ ବା ଏଠାରେ AF ହେଉଛି ତାହାର ଛେଦକ। AD BC ପରସ୍ପର ସମାନ୍ତର, AF ଏହାର ଛେଦକ। ତାହେଲେ ନିଜେ ଚିନ୍ତା କର, ତାହେଲେ ଏଇ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ। ଠିକ୍ ଅଛି। ତେଣୁ AD BC ପରସ୍ପର ସମାନ୍ତର ଆଉ AF ଏହାର ଛେଦକ, ତାହେଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ ନା ନାହିଁ? କାହିଁକି ନା ଅନୁରୂପ କୋଣ। କ'ଣ ପାଇଁ ନା ଆମର ଅଛି, ପୂର୍ବରୁ ଆମେ ଜାଣିଛେ ଥିଓରମ ଅନୁସାରେ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ତାହାର ଅନୁରୂପ କୋଣ ପରସ୍ପର ସମାନ ଅଟେ। ତେଣୁ ଏଠାରେ ଯେହେତୁ AD ସମାନ୍ତର BC, AD ସମାନ୍ତର BC ଓ AF ଏକ ଛେଦକ, ତାହେଲେ DAB କୋଣ, DAB କୋଣ ବା DAE କୋଣ ମୁଁ କହିପାରିବି, DAE କୋଣର ପରିମାଣ is equal to CBF କୋଣ, CBF କୋଣ ର ପରିମାଣ। କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ। ଠିକ୍ ଅଛି ପିଲାମାନେ, ବୁଝିଗଲା ଗୋଟେ ଷ୍ଟେପ୍। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ବି ଠିକ୍ ସେମିତି BC କୁ ଓମିଟ୍ କରିଦିଅ। EFCD ଏଇ ଗୋଟେ ସାମାନ୍ତରିକ କ୍ଷେତ୍ରରେ ED ସମାନ୍ତର EC, ED ସମାନ୍ତର EC, ତାହେଲେ ବର୍ତ୍ତମାନ ଦେଖ, ଯେହେତୁ ED ସମାନ୍ତର FC, ED ସମାନ୍ତର FC, ED ସମାନ୍ତର FC ଏବଂ AF ହେଉଛି ତାର ଛେଦକ, AF ଛେଦକ। ତାହେଲେ ଏଠି କ'ଣ ହେଇପାରିବ ନା ଏ ବାହୁ ଏ ବାହୁ ସହିତ ସମାନ୍ତର ଓ AF ହେଉଛି ଏହାର ଏକ ଛେଦକ। ତାହେଲେ ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ହେବ। କାହିଁକି ନା ସେହି ଅନୁରୂପ କୋଣ କ'ଣ ନା ସେଇ ଏକା ପ୍ରୋସେସ୍। କ'ଣ ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଅନୁରୂପ କୋଣ ପରସ୍ପର ସମାନ ଅଟେ। ଠିକ୍ ଅଛି। ତାହେଲେ ଆମର ଏ କୋଣର ପରିମାଣ ଏ କୋଣର ପରିମାଣ ସମାନ ହେଇଯିବ। କାହିଁକି ନା ଯେହେତୁ ଏ ଗୋଟେ ଇଏ ଗୋଟେ, ଦୁଇଟି ଯାକ ସମାନ୍ତର ସରଳ ରେଖା ଓ ଏହାର ଛେଦକ ଏଇଟା, ତାହେଲେ ଏମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅନୁରୂପ କୋଣ ପରସ୍ପର ସମାନ। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା AED କୋଣ, AED କୋଣର ପରିମାଣ ଇକ୍ୱାଲ୍ ଟୁ, AED କୋଣର ପରିମାଣ ଇକ୍ୱାଲ୍ ଟୁ BFC କୋଣର ପରିମାଣ, BFC କୋଣର ପରିମାଣ ସେହି ଅନୁରୂପ କୋଣ। ତାହେଲେ ଦୁଇଟା ଯାକ ଷ୍ଟେପ୍ ଭଲ ଭାବରେ ବୁଝିହେଲା। ତାହେଲେ ଦୁଇଟା ଯାକ ପରସ୍ପର କୋଣକୁ ଆମେ ନେଇକରି, ଚାରୋଟି କୋଣକୁ ନେଇକରି ସେମାନଙ୍କ ଭିତରେ ଦୁଇ ଦୁଇ ମଧ୍ୟରେ ଆମେ ସମ୍ପର୍କ ଦେଖିଦେଲେ। ଯେହେତୁ ସମାନ୍ତର ସରଳ ରେଖା ଓ ଛେଦକ, ଏହି ସମ୍ପର୍କକୁ ନେଇକରି ଆମେ ତୁଳନା କରିଦେଲେ। ତାପରେ ଯିବା ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ କ'ଣ ହେଉଛି। ବର୍ତ୍ତମାନ ଟିକେ ଦେଖ ପିଲାମାନେ ଯେ ଆମର ଏଇ ତ୍ରିଭୁଜ, ଏହାଦ୍ୱାରା ଦୁଇଟି ତ୍ରିଭୁଜ ସୃଷ୍ଟି ହୋଇଛି। ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜର ଆମେ କମ୍ପେୟାର କରିବା। ବର୍ତ୍ତମାନ ଆମେ ଜାଣିଗଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ବା ଏ କୋଣ ସର୍ବସମ ଏ କୋଣ ବା ଏ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ, ଏ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ। ଦୁଇଟି ଯାକ ତ୍ରିଭୁଜ ମଧ୍ୟରେ ଆମେ ତୁଳନା କରୁଛେ, ଦୁଇଟି ଯାକ କୋଣ ପରସ୍ପର ସହିତ ସମାନ ହେଲା। ତାପରେ ଆଉ ଗୋଟେ ଜିନିଷ, ଏଇ ବାହୁ ମୁଁ ପ୍ରଥମରୁ କହିଥିଲି, ଯେହେତୁ ଏହା ସାମାନ୍ତରିକ ଚିତ୍ର, ଏଇ ଚିତ୍ରଟି ଏକ ସାମାନ୍ତରିକ ଚିତ୍ର, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ। ତାହେଲେ ତିନିଟା ସର୍ତ୍ତ ଆମର ସେମ୍ ହେଇଗଲା। ତାହେଲେ ଏଠାରେ ଆମେ ଦୁଇଟି ଯାକ ତ୍ରିଭୁଜ ସର୍ବସମ ବୋଲି ଆମେ କହିପାରିବା। ତାହେଲେ କ'ଣ ପାଇଁ କହିବା ନା ଦେଖ, AED ତ୍ରିଭୁଜରେ ତ୍ରିଭୁଜ AED ଓ ତ୍ରିଭୁଜ BFC, ତ୍ରିଭୁଜ AED ଓ ତ୍ରିଭୁଜ BFC, ଏଇ ଦୁଇଟି ତ୍ରିଭୁଜରେ କ'ଣ ଅଛି ନା DAE କୋଣ, BFC ମଧ୍ୟରେ DAE କୋଣର ପରିମାଣ ଇକ୍ୱାଲ୍ ଟୁ ପୁଣି CBF କୋଣ, CBF କୋଣର ପରିମାଣ। ଆଉ ଗୋଟେ କ'ଣ AED କୋଣ, AED କୋଣର ପରିମାଣ ଇକ୍ୱାଲ୍ ଟୁ BFC କୋଣ। ତାହେଲେ ଏଇ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, ଏ କୋଣ ଇକ୍ୱାଲ୍ ଟୁ ଏ କୋଣ। ତାପରେ ଏଇ ବାହୁ DE ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ CF ବାହୁର ଦୈର୍ଘ୍ୟ ଏବଂ DE is equal to CF। କାହିଁକି ନା ଯେହେତୁ ସାମାନ୍ତରିକ ଚିତ୍ର, ଯେହେତୁ DEFC ଏକ ସାମାନ୍ତରିକ ଚିତ୍ର, ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ସେଥିପାଇଁ ମୁଁ କହିଲି DE equal to CF। ବୁଝିହେଲା? ତାପରେ ତାହେଲେ ଯେହେତୁ ତିନୋଟି ଯାକ ସର୍ତ୍ତ ଏଠି ରହିଲା କ'ଣ କୋ କୋ ବା ଅନୁସାରେ ଦୁଇଟି ଯାକ ତ୍ରିଭୁଜ ସର୍ବସମ ଅଟେ। ତାହେଲେ ବର୍ତ୍ତମାନ ଆମେ କହିପାରିବା ତ୍ରିଭୁଜ AED ଓ ତ୍ରିଭୁଜ BFC ଦ୍ୱୟ ସର୍ବସମ, ବା ଆମେ ଏଠି କହିପାରିବା ତ୍ରିଭୁଜ AED ସର୍ବସମ ତ୍ରିଭୁଜ BFC। ବୁଝିହେଲା? କେଉଁ ସର୍ତ୍ତ ଅନୁସାରେ ନା କୋକୋବା। ତାପରେ ତେଣୁ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। ତେଣୁ ତ୍ରିଭୁଜ ଦ୍ୱୟ ଯଦି ସର୍ବସମ ହେଲା, ତାହେଲେ ତ୍ରିଭୁଜ AED ର କ୍ଷେତ୍ରଫଳ is equal to ତ୍ରିଭୁଜ BFC ର କ୍ଷେତ୍ରଫଳ। ତାହେଲେ ଦୁଇଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ସମାନ। କାହିଁକି ନା ସର୍ବସମ ତ୍ରିଭୁଜ ଦ୍ୱୟ। ତାପରେ ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବାକୁ ଚେଷ୍ଟା କର। ଯଦି ଗୋଟେ ଷ୍ଟେପ୍ ବି ଓମିଟ୍ ହେଇଯିବ, ତାହେଲେ ତୁମର ଆଉ ବୁଝିପାରିବ ନାହିଁ। ତେଣୁ ଏଠାରେ କ୍ଷେତ୍ରଫଳ ଯେହେତୁ ତ୍ରିଭୁଜ ଦ୍ୱୟ ସମାନ ହେଲା, ସର୍ବସମ ହେଲା, ତାହେଲେ କ୍ଷେତ୍ରଫଳ ମଧ୍ୟ ସମାନ। ତାପରେ ଆମେ ଯିବା କ'ଣ ନା ଲାଷ୍ଟ ଷ୍ଟେପ୍। ଟୋଟାଲ ଏଇ ଯେଉଁ କ୍ଷେତ୍ରଟି, ଏଇ କ୍ଷେତ୍ରଟିର ନାଁ କ'ଣ ନା AFCD। କ୍ଷେତ୍ରଟିର ନାଁ ହେଲା AFCD। କ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ସମାନ ହେବ? ତେଣୁ AFCD କ୍ଷେତ୍ରର କ୍ଷେତ୍ରଫଳ ABCD ର କ୍ଷେତ୍ରଫଳ ପ୍ଲସ୍ ଏତକର କ୍ଷେତ୍ରଫଳ। କାହିଁକିନା ଏତକର ଟୋଟାଲର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏତକର କ୍ଷେତ୍ରଫଳ ପ୍ଲସ୍ ଏତକର କ୍ଷେତ୍ରଫଳ। ବୁଝିହେଲା? ତେଣୁ ABCD କ୍ଷେତ୍ରର କ୍ଷେତ୍ରଫଳ ଏବଂ BFC କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ମୁଁ କହିପାରିବି ABCD କ୍ଷେତ୍ର ମିନ୍ସ ABCD କ'ଣ? ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ BFC ତ୍ରିଭୁଜର କ୍ଷେତ୍ରଫଳ, BFC ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ତାପରେ ପୁଣି ସେଇ AFCD କ୍ଷେତ୍ରର କ୍ଷେତ୍ରଫଳ, AFCD କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପୁଣି ଆଉ ଗୋଟେ ପ୍ରୋସେସରେ ମୁଁ କହିପାରିବି ଯେ AFCD କ୍ଷେତ୍ରର କ୍ଷେତ୍ରଫଳ ଏତକର କ୍ଷେତ୍ରଫଳ ପ୍ଲସ୍ ଏତକର କ୍ଷେତ୍ରଫଳ। ଅର୍ଥ EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏତକର କ୍ଷେତ୍ରଫଳ ମିନ୍ସ AED ତ୍ରିଭୁଜର କ୍ଷେତ୍ରଫଳ, AED ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ଗୋଟିଏ ଏଇ କ୍ଷେତ୍ରଟି ସମାନ, ଦୁଇଟା ଯାକ ପାଇଁ ସମାନ। AFCD କ୍ଷେତ୍ରର କ୍ଷେତ୍ରଫଳ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ BFC ତ୍ରିଭୁଜର କ୍ଷେତ୍ରଫଳ, ପୁଣି BFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏବଂ AED ତ୍ରିଭୁଜର କ୍ଷେତ୍ରଫଳ। ଆମେ ଦୁଇଟା ୱେରେ ଆମେ ଲେଖିପାରିବା, ଏ ସାମାନ୍ତରିକ କ୍ଷେତ୍ର ପ୍ଲସ୍ ସେ ତ୍ରିଭୁଜ ବା ସେ ସାମାନ୍ତରିକ କ୍ଷେତ୍ର ପ୍ଲସ୍ ଏ ତ୍ରିଭୁଜ। ଠିକ୍ ଅଛି। ତେଣୁ ତାପରେ ଦୁଇଟା ଯାକ ଆମେ ଇକ୍ୱାଲ୍ କରିଦେବା। ତାହେଲେ ଯେହେତୁ ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ, ଆମେ କହିପାରିବା ଏତକର କ୍ଷେତ୍ରଫଳ is equal to ଏତକର କ୍ଷେତ୍ରଫଳ। ତାହେଲେ କ'ଣ କହିବା ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ BFC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ BFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ AED ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଦେଖ ପିଲାମାନେ, ଏଠି ଏ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଆମେ ଠିକ୍ ଜଷ୍ଟ ପୂର୍ବରୁ, ଟିକେ ପୂର୍ବରୁ ଆମେ କ'ଣ ପ୍ରୁଭ୍ କଲେ ନା ଏଇ କ୍ଷେତ୍ରର କ୍ଷେତ୍ରଫଳ is equal to ଏଇ କ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ AED ତ୍ରିଭୁଜର କ୍ଷେତ୍ରଫଳ is equal to BFC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଠି ଆମେ କହିପାରିବା BFC ତ୍ରିଭୁଜର କ୍ଷେତ୍ରଫଳ is equal to AED ତ୍ରିଭୁଜର କ୍ଷେତ୍ରଫଳ। ଏ ଦୁଇଟା ଯାକ ଇକ୍ୱାଲ୍। ଯଦି ଇକ୍ୱାଲ୍, ତାହେଲେ ଉଭୟ ପାର୍ଶ୍ୱରେ ସେ କଟିଯିବ। ତାହେଲେ ଆମର ବାକି ରହିଗଲା କେଉଁଟା ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to BFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଥିଲା ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଅଟେ। ବା ଏଠି ଆମେ ABCD ସାମାନ୍ତରିକ କ୍ଷେତ୍ର, ABCD ସାମାନ୍ତରିକ କ୍ଷେତ୍ର ହେଲା ନା ABCD ସାମାନ୍ତରିକ କ୍ଷେତ୍ର ଓ EFCD ସାମାନ୍ତରିକ କ୍ଷେତ୍ର, ଯେଉଁଟା EFCD ସାମାନ୍ତରିକ କ୍ଷେତ୍ରଫଳର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଏଇଟା ଥିଲା କ'ଣ ନା EFCD। ଠିକ୍ ଅଛି, ଯେଉଁଟାକି ଆମର ପ୍ରୁଭ୍ କରିବାକୁ ଥିଲା ଯେ ଗୋଟିଏ ଏକା ଭୂମି ଉପରିସ୍ଥ ଏବଂ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଦୁଇଟି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସଦା ସର୍ବଦା ସମାନ, ଯାହାକି ଆମକୁ ପ୍ରୁଭ୍ କରିବାକୁ ଥିଲା, ତାହା ଆମେ ବର୍ତ୍ତମାନ ଏଠି ପ୍ରୁଭ୍ କରିକିରି ରଖିଦେଲେ। ତେଣୁ ଭାବୁଛି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖିଲା ପରେ ତୁମମାନଙ୍କର ଡାଉଟ୍ କ୍ଲିଅର ହେଇଯାଇଥିବ, ବୁଝିଯାଇଥିବ। ଏଇଭଳି ଆହୁରି ଯଦି ନୂଆ ନୂଆ ଭିଡ଼ିଓ ପାଇବାକୁ ତୁମେମାନେ ଇଚ୍ଛୁକ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସେୟାର କରିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ, thank you. ପୁଣି ନେକ୍ସଟ ଭିଡ଼ିଓରେ।